ସବୁ କିଛି ଚାଲିଛି ଭୁଲଭାଲ। ଫେଲ୍ ମାରୁଛି ସବୁ ଚାଲ, ପିଛା ଛାଡୁନି ପରାଜୟ। ଚେନ୍ନାଇ ସୁପର କିଙ୍ଗସରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା। କିଏ ଅବସର ଟ୍ୱିଟ୍ କରି ଡିଲିଟ୍ କରିଦେଉଛି ତ ଆଉ କାହା ସହ ଭବିଷ୍ୟତ ସମ୍ପର୍କର ଛିନ୍ନ ନେଇ ଚର୍ଚ୍ଚା। କେବେ ତ୍ରୁଟିପୂର୍ଣ୍ଣ ଖେଳାଳି ଚୟନ ତ ଆଉ କେବେ ଟସ୍ ଜିତି ଭୁଲ ନିଷ୍ପତ୍ତି। ସେପଟେ ଯାବତୀୟ ଅଦଳବଦଳ ସତ୍ତ୍ୱେ ପରାଜୟ ପିଛା ଛାଡ଼ିବାର ନାଁ ଗନ୍ଧ ଧରୁନି। ଗତଥରର ଚାମ୍ପିୟନ ଏଥର କିନ୍ତୁ ସବୁଠୁ ଦୁର୍ବଳ। ଆଇପିଏଲ୍ର ପଞ୍ଚଦଶ ସିଜିନ୍ ଚାରିଥରର ଟାଇଟଲ ହୋଲ୍ଡର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସବୁଠୁ ଶୋଚନୀୟ ପ୍ରଦର୍ଶନ ଋତୁ ସାଜିଛି। ନୂଆ କ୍ୟାପ୍ଟେନଙ୍କ ଅଧୀନରେ ସିରିଜ୍ ପରାଜୟରୁ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ପୁଣି ଧୋନିଙ୍କ କ୍ୟାପ୍ଟେନସିପ୍କୁ ବ୍ୟାକ୍ ପରେ ଜାଡେଜାଙ୍କ ଦଳରୁ ବାଦ୍ ପଡ଼ିବା ସହ ଦଳର ଭାଗ୍ୟରେ ପରିବର୍ତ୍ତନ ନ ଆସିବା ଚେନ୍ନାଇକୁ ଚର୍ଚ୍ଚାରେ ରଖିଛି। ଏଭଳି ସ୍ଥିତିରେ ଶନିବାର ଦଳର ବରିଷ୍ଠ ଖେଳାଳି ଅମ୍ବାତି ରାୟୁଡୁ ଟ୍ୱିଟ୍ କରି ଅବସରର ସୂଚନା ଦେବା ଏବଂ ପରେ ଟ୍ୱିଟ୍କୁ ଡିଲିଟ୍ କରିବାରୁ କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଗଲା ଯେ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏପରିକି ସିଏସ୍କେ ସିଇଓ କାଶୀ ବିଶ୍ୱନାଥ ରାୟୁଡୁଙ୍କ ଟ୍ୱିଟ୍ ସମ୍ପର୍କରେ ବାଧ୍ୟ ହୋଇ ଅଫିସିଆଲ ସଫେଇ ଦେବାକୁ ପଡ଼ିଥିଲା। ସିଏସ୍କେ ସିଇଓ ତାଙ୍କ ସଫେଇରେ କହିଲେ ଯେ ସିରିଜ୍ ବିଫଳତା ଯୋଗୁଁ ରାୟୁଡୁ ହତାଶାର ଶିକାର ହୋଇ ଏପରି ଟ୍ୱିଟ୍ କରିଥିଲେ। ତେବେ ଏହାକୁ ନେଇ ଚେନ୍ନାଇ ଫ୍ୟାନ୍ସ ସୋସିଆଲ ମିଡିଆରେ କଡ଼ା ଟିପ୍ପଣୀ ଦେବା ସହ ଦଳୀୟ ମ୍ୟାନେଜମେଣ୍ଟକୁ ଜୋକର କହିବାକୁ ସୁଦ୍ଧା ପଛାଇ ନାହାନ୍ତି। ନଗଦ ଗୁଜରାଟ ନିକଟରୁ ହାରିବା ପରେ ଅଧିନାୟକ ଧୋନି ସ୍ୱୀକାର କଲେ ଯେ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ଭୁଲ ଥିଲା। ଏଯାଏଁ 13ଟି ମ୍ୟାଚ୍ ଖେଳି 9ଟି ହାରିଥିବା ଧୋନିଙ୍କ ସିଏସ୍କେ କିନ୍ତୁ ଏହି ମ୍ୟାଚ୍ରେ ବ୍ୟାପକ ପରିବର୍ତ୍ତନ ସହ ରାୟୁଡୁଙ୍କ ଭଳି ଭେଟରାନ ଷ୍ଟାରକୁ ବାଦ୍ ଦେଇଥିଲା ଆଉ ନୂଆ ଖେଳାଳିଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିଥିଲା। ଏହି ପରୀକ୍ଷଣରୁ ଏବେ ଆଲୋଚନା ହେଉଛି ଯେ ଚେନ୍ନାଇ ସୁପର କିଙ୍ଗସ୍ ଦଳର କିଛି ନିୟମିତ ଖେଳାଳିଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦେଇ ଟିମ୍ର ନବକଳେବର କରିବ। ଏପରିକି ଚର୍ଚ୍ଚା ହେଉଛି ଯେ ଆସନ୍ତା ସିଜିନ୍ ପାଇଁ ଚେନ୍ନାଇ ଫାଫ୍ ଡୁପ୍ଲେସିସ୍କୁ ଫେରାଇ ଆଣିବାକୁ ଉଦ୍ୟମ କରିବ, ନହେଲେ ମୋଇନ ଅଲିଙ୍କୁ ଅଧିନାୟକତ୍ୱ ଦେବ। ଋତୁରାଜ ଗାଏକ୍ୱାଡ ଦଳର ଉପ ଅଧିନାୟକ ରହିବେ। ଆଉ ଚର୍ଚ୍ଚା ଅନୁସାରେ ଏହି ସମ୍ଭାବ୍ୟ ଦଳୀୟ ନବକଳେବରରେ ବର୍ତ୍ତମାନର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଗକୁ ମେଣ୍ଟର ଭୂମିକାରେ ତ ରହିବେ, ପୁଣି କାଶୀ ବିଶ୍ୱନାଥଙ୍କ ସ୍ଥାନରେ ସିଏସ୍କେର ନୂଆ ସିଇଓ ହେବେ। Bureau report, rising Odisha.